ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। କିନ୍ତୁ ମୁଁ ଆଜି ଭଲ ନାହିଁ। ଆଜି ମୋ ମନ ବହୁତ ଦୁଃଖ। ଆଉ କ'ଣ ପାଇଁ ଦୁଃଖ ହେଇଛି ସେଇଟା ମୁଁ ଭିଡ଼ିଓରେ କହିବି। ଆଉ ଯେଉଁ ପ୍ରୋବ୍ଲେମଟା ମୋର ବର୍ତ୍ତମାନ ହେଇଛି, ସେ ପ୍ରୋବ୍ଲେମ୍ ଆପଣମାନେ ହିଁ କେବଳ ସଲ୍ଭ କରିପାରିବେ। ଆଉ ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହେଉଛି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ଦେଖୁଥିବେ, ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେବାର ଏଇଟା 2 ମାସ ହେବ। 2 ମାସ ଭିତରେ ଲୋକମାନଙ୍କର ଏତେ ପ୍ରୋବ୍ଲେମ୍ ହେଉଛି, ମୁଁ ବି ବୁଝିପାରୁନି କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି। କିଛି ଦିନ ତଳେ ମୁଁ ହଁ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କ'ଣ ପାଇଁ ରାଗିଛନ୍ତି ପାଗଳି। ସେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଗୋଟେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଲା ବିନ୍ଦାସ ରାଜା। ସେ ଏବେ ତାଙ୍କ ନାଁ ଚେଞ୍ଜ କରିଦେଇଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ଗାଇଜ୍। ତ ସେ ଭାଇ ଆମକୁ ଖରାପ କମେଣ୍ଟ ଫାଷ୍ଟ କମେଣ୍ଟ ଦେଇଥିଲେ ଯେ କି ଡ୍ୟାସ୍ ଭିଡ଼ିଓ ବନଉଛ, ତୁମ ଦୁଇ ଜଣଙ୍କର କାମ ନାହିଁ, ତୁମେ ଜଣ ଭାବୁଛ କ'ଣ, ସେ କହିଲେ। ସେ ଭାଇଙ୍କୁ ମୁଁ କମେଣ୍ଟ ରିପ୍ଲାଏ ବି ଦେଇଥିଲି ଯେ ଭାଇ କ'ଣ ପାଇଁ ଗାଳି ଦେଉଛ, ଆମେ ତୁମର କ'ଣ କରିଛୁ କି ଆମ ଭିଡ଼ିଓ, ଏମିତି କହିଥିଲି। ତାପରେ ବି ସେ କହିଲେ ଯେ ତୋ ସ୍ତ୍ରୀର କିଛି କାମ ନାହିଁ, ତୋ ସହିତ ଏମିତି ବୁଲୁଛି, ଘରେ କାମ କରୁନି, ତୋ ସହିତ ବୁଲୁଛି, ଭିଡ଼ିଓ ବନଉଛି, ତାର କିଛି କାମ ଧନ୍ଦା ନାହିଁ, ଏଣୁ ତେଣୁ ଦୁନିଆ କଥା କହିଲେ। ତ ମୁଁ ସେ କମେଣ୍ଟରେ କିଛି ମାନେ ରିଆକ୍ଟ କରିନଥିଲି ଆଉ ଏତେ ବି ମାଇଣ୍ଡକୁ ନେଇନଥିଲି। ଫାଷ୍ଟ ଫାଷ୍ଟ ମନ ଟିକେ ଦୁଃଖ ଲାଗିଲା ଯେ କାହିଁକି ଏମିତି ଗାଳି ଦେଉଛନ୍ତି। ତାପରେ ଆଉ କିଛି କହିଲିନି। ତାପରେ ପାଗଳି ବି କହିଲେ ଯେ ସେ ଛାଡ଼, ସେ କ'ଣ କିଏ କହିଦେଇଛନ୍ତି, ସେ କଥାକୁ ଧରିଲେ ଆମର କିଛି ହେବନି ନା। ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଆମେ କ'ଣ। ତ ମୁଁ ସେତେ ମାଇଣ୍ଡ କଲିନି କି ରିଆକ୍ଟିଭ୍ କଲିନି, ଚୁପ୍ ରହିଗଲି। ତ ଆଜି ସକାଳେ ମୁଁ ଯେତେବେଳେ ଉଠିଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କଲି, ଗୋଟେ ମୋର ଭିଡ଼ିଓରେ କମେଣ୍ଟ ଆସିଛି ଯେ ମୋ ଡେସ୍। ସେ ଖରାପ ଭାଷା ଭାଇ ଗୋଟେ ଲେଖିଛନ୍ତି, ମୁଁ ସେଇଟା କହିପାରିବିନି। ସେ ଭାଇଙ୍କ ନାଁ ହେଲା ସନ୍ଦୀପ ଦାସ। ସେ ଭାଇ ଖରାପ ଭାଷାରେ ମୋ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଛନ୍ତି। ତ ମୁଁ ଏ ଭାଇମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସେମାନଙ୍କୁ ରିକ୍ୱେଷ୍ଟ, ଯଦି ଭାଇ ମୋ ଭିଡ଼ିଓ ଭଲ ନ ଲାଗୁଛି ଆପଣ ଦେଖନ୍ତୁନି। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଆମେ କ'ଣ, ଆମ ଭିଡ଼ିଓ କେମିତି, ଆମ ପାଗଳି କେମିତି, ମୁଁ କେମିତି, ଆମ ଘର ଲୋକ କେମିତି, ସେମାନେ ଜାଣିଛନ୍ତି। ଏଇ ଦୁଇଟା ଭାଇଙ୍କୁ ମୁଁ କହିବି ଯେ ବିନ୍ଦାସ ରାଜା ଆଉ ସନ୍ଦୀପ ଦାସ, ଏ ଦୁଇଟା ଭାଇଙ୍କୁ ମୁଁ କହିବି, ଯଦି ଆମ ଭିଡ଼ିଓ ଭାଇ ଭଲ ନ ଲାଗୁଛି ଆପଣ ଦେଖନ୍ତୁନି। ଯଦି ବି ଦେଖି ଦେଉଛନ୍ତି ବାଇଚାନ୍ସ, ଆପଣ କମେଣ୍ଟରେ ଯଦି କମେଣ୍ଟ ଦେବାର ଇଚ୍ଛା ଅଛି, ଭଲ କମେଣ୍ଟ ଦିଅନ୍ତୁ, ଆମକୁ ଖୁସି ଲାଗିବ। ଆଉ ଅଲଗା ଲୋକ, ଅଲଗା ଅଲଗା ଭାଇ ଭଉଣୀମାନେ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ, ଆମକୁ ଖୁସି ଲାଗୁଛି, ଆମକୁ ଦେଖିଲା ଖୁସି ଲାଗୁଛି, ହଁ ଆମକୁ ଆଗ୍ରହ ବଢ଼ୁଛି, ହଁ ଆମେ ଆଗକୁ ଭିଡ଼ିଓ କରିବା। ସେମିତି କମେଣ୍ଟ ଦେଉଛନ୍ତି, ସେମିତି ପଚାରୁଛନ୍ତି, ତ ଆମେ ଆଗକୁ ଆହୁରି ଭିଡ଼ିଓ କରିବା। ସେମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆମେ କ'ଣ ଆଉ ଆମ ଘର ଲୋକ କେମିତି, ଆମେ କେମିତି ଭିଡ଼ିଓ ବନାଉ। ତ ସେମାନେ ସବୁ ଜାଣିଛନ୍ତି, ସେଥିପାଇଁ ସେମାନେ ଭଲ ଭଲ କମେଣ୍ଟ ଦିଅନ୍ତି ଆଉ ଆମ ଭିଡ଼ିଓ ବି ଦେଖନ୍ତି। ତ ଏଇ ଦୁଇଟା ଭାଇଙ୍କୁ ମୁଁ କହିବି, ଯଦି ଆମ ଭିଡ଼ିଓ ଭାଇ ତୁମକୁ ଭଲ ନ ଲାଗିଲା, ସଜେସନ୍ ଦେଇପାରିବ ଯେ ଭିଡ଼ିଓଟି ଏମିତି ହେଇପାରିଥାନ୍ତା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏମିତି ସଜେସନ୍ ଦିଅନ୍ତୁ। ଆମେ ଅଛୁ ନା, ଆପଣଙ୍କ କମେଣ୍ଟ ପଢ଼ିବୁ, ଆମ ସଜେସନ୍ ଯେ କିଛି ଦେବେ ଆମେ ମାନିବୁ। ତ ସେମିତି ଖରାପ ଭାଷାରେ ଗାଳି ଦେଇ ଦେଉଛନ୍ତି। ଖରାପ ଭାଷାରେ ଗାଳି ଦେଇଦେଲେ ଦେଖନ୍ତୁ ଆମର କିଛି ଯାଏନି, କିନ୍ତୁ ଆମର ଏତିକି କ'ଣ ଗୋଟେ ମନ ସବୁବେଳେ ଗୋଟେ ଦୁଃଖ ଦୁଃଖ ଲାଗେ, ମନ ଗୋଟେ ଚିନ୍ତା ଆସେ ଯେ ସେ ଭାଇ କାହିଁକି ଆମକୁ ଗାଳି ଦେଲେ, ଆମେ ତାଙ୍କ ବିଷୟରେ କ'ଣ କିଛି କହିଦେଲୁ କି, କିଛି ଖରାପ କହିଦେଲୁ କି, ଭିଡ଼ିଓରେ କିଛି ଖରାପ ରହିଗଲେ, ଆମ ମନ ଭିତରେ ସବୁବେଳେ ଗୋଟେ ଚାଲିଥିବ। ତ ସେମିତି ଗାଳି ଦିଅନ୍ତୁନି। ଆଉ ଯଦି ବି କମେଣ୍ଟରେ କିଛି କହିବାର ଅଛି, ଭଲ କଥା କୁହନ୍ତୁ, ସଜେସନ୍ ଦିଅନ୍ତୁ, ଭଲ କମେଣ୍ଟ କରନ୍ତୁ। ଏମିତି ଖରାପ ଭାଷାରେ ଗାଳି ଦେଇକି ଆପଣ ନିଜେ ବି ଖରାପ ହୁଅନ୍ତୁନି, ଏମିତି ଖରାପ କମେଣ୍ଟ ଦେଇ ଆମ ମନ ଦୁଃଖ କରନ୍ତୁନି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ ଭିଡ଼ିଓକୁ ଏତେ ମାତ୍ରା ସେୟାର କରନ୍ତୁ, ସେ ଭାଇ ଯେ ବିନ୍ଦାସ ରାଜା, ଯିଏ ଏବେ ଷ୍ଟ୍ରେଟ୍ ଫରୱାର୍ଡ଼ ଗାଏ, ତାଙ୍କ ନାଁ ଚେଞ୍ଜ କରିଦେଇଛନ୍ତି, ଆଉ ସନ୍ଦୀପ ଦାସ, ସେମାନଙ୍କୁ ମୁଁ ସେଇ ଦୁଇଟା ଭାଇଙ୍କୁ ମୁଁ ଦେଖିପାରିବି। ଆଉ ସେ ଦୁଇଟା ଭାଇଙ୍କୁ ମୁଁ ଦେଖାହେଲେ ମୁଁ ଏଇ ଗୋଟିଏ କ୍ୱେଶ୍ଚନ୍ ପଚାରିବି ଯେ ଭାଇ ଆମ ଭିଡ଼ିଓ ତୁମକୁ କ'ଣ ଲାଗିଲା ଯେଉଁଥିରେ କି ତୁମେ କମେଣ୍ଟରେ ଗାଳି ଦେଲା ଆମକୁ? ଭାଇ ଯଦି କିଛି ଭିଡ଼ିଓରେ ଖରାପ ହେଲା ତମେ ଆମକୁ ଆସି କହୁନ, ଯଦି ବି ଆମ ଏରିଆ ଲୋକ ହେଇଥିବ, ଆମ ଏରିଆ ପିଲା ହେଇଥିବ, ଆମ କାଁପଡ଼ା କି ତିହିଡ଼ି ଏରିଆ ପିଲା ହେଇଥିବ, ମଧୁର ପିଲା, ମୋତେ ଯେଉଁଠି ଦେଖିବ ମୋତେ କହିପାରିବ ଯେ ଭିଡ଼ିଓ ତୋର ଏମିତି ହେଉଛି, ସେମିତି ହେଉଛି, ମୋତେ କହୁନ ଭାଇ। ଆମ ଏରିଆ ପିଲା ବି କିଛି ମୋତେ କୁହନ୍ତି ଯେ ତୁ କେଉଁଠି ଖାଇତେ ଯିବୁ, ପିଇତେ ଯିବୁ, ତୋ ଭିଡ଼ିଓ ଆମେ ଦେଖିବୁ ନା? ତ ମୁଁ ଗୋଟେ କଥା କହିବି ଭାଇ, ଦେଖ, ଆମେ ବ୍ଲଗ୍ ଚ୍ୟାନେଲ୍ ବନେଇଛୁ। ତ ସମସ୍ତେ ବି ବ୍ଲଗ୍ ଚ୍ୟାନେଲ୍, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସେମାନେ ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି। ସେମାନଙ୍କୁ ଦେଖି ଇନ୍ସପାୟାର ହେଇକି ଆମେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିଛୁ। ତ ସେଇ ବ୍ଲଗ୍ ଚ୍ୟାନେଲ୍ ଆମେ କ'ଣ, ବ୍ଲଗ୍ ଚ୍ୟାନେଲ୍ ମାନେ କ'ଣ, ଡେଲି ବ୍ଲଗ୍ ଚ୍ୟାନେଲ୍, କେଉଁଠି ଆମେ ବୁଲିତେ ଗଲୁ, କ'ଣ ଦେଖିଲୁ, ନୂଆ ନୂଆ ଜାଗା ଗଲୁ, ଆଜି ଆମର ଘରେ କ'ଣ କେମିତି ସୁବିଧା ଅସୁବିଧା, ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆପଣମାନେ ହେଲେ ଆମ ଫ୍ୟାମିଲି ଲୋକ। ତ ଫ୍ୟାମିଲି ଲୋକଙ୍କ ପାଖରେ ସେୟାର କରିବି ନା କାହା ପାଖରେ ସେୟାର କରିବି? ତ ଆପଣମାନଙ୍କର ସେୟାର କରିବି ଯେ ଆମ ଘରେ ଆଜି ଏମିତି ହେଲା, ଏମିତି ଅସୁବିଧା ଅଛି, ଏମିତି ସୁବିଧା ଅଛି, ଆଜି ଆମ ଘରେ ଆମର ଏମିତି ଖୁସିର ମାହୋଲ, କେମିତି ଦୁଃଖ ମାହୋଲ, ସବୁ ଆପଣମାନେ ସେୟାର କରିବି। ଆଉ ଯଦି ତୁମକୁ ଭାଇ ଭିଡ଼ିଓଟା ଭଲ ନ ଲାଗିଲା, ଯେ କହୁଛ ଯେ ତୁ କେଉଁଠି ଖାଇତେ ଯିବୁ, ପିଇତେ ଯିବୁ, ବୁଲତେ ଯିବୁ, ତୋ ଭିଡ଼ିଓ ଆମେ କାହିଁକି ଦେଖିମୁ? ତ ଭାଇ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ କ'ଣ କେମିତି କ'ଣ ଭିଡ଼ିଓ ବନଉ, କେଉଁ କଷ୍ଟ ଭିଡ଼ିଓ ବନା ହେଉଛି, ଆଉ କେଉଁଠିକି ଲୋକ ଗଲେ, ଯେଉଁଠିକି ବି ଆମେ ଭିଡ଼ିଓ ବନେଇତେ ଯାଇଥିବୁ, ସେଠି ବି ଲୋକ ଅନଉଥିବେ, ଥଟ୍ଟା କରୁଥିବେ। ତଥାପି ଆମେ ଭିଡ଼ିଓ ବନଉ, କାହିଁକି ନା ଆପଣମାନଙ୍କୁ ଦେଖିବା ପାଇଁ। ଆମେ ଗୋଟେ ଯେ ଆମେ ଏଇ ଜାଗାକୁ ଆସିଛୁ, ସେମାନେ ଜାଣନ୍ତୁ ଏଇ ଜାଗାଟା କେମିତି କ'ଣ, ଆଉ ଏମିତି ସେଠି ସୁବିଧା କେମିତି, ଅସୁବିଧା କେମିତି, ସବୁ ଗାଁରେ କେମିତି, ସେ ଜାଗାର ସୁବିଧା ଅସୁବିଧା କ'ଣ, ଆଉ ଗାଁରେ କେମିତି ଚଳଣି, ସବୁ ଆପଣମାନଙ୍କର ସେୟାର କରିବି। ତ ଯଦି ଏମିତି ଆପଣମାନେ କହିବେ ଯେ ତୁ ଏମିତି ଭିଡ଼ିଓ କାହିଁ ବନାଉଛୁ, ସେମିତି ଭିଡ଼ିଓ କାହିଁ ବନାଉଛୁ, ତ ଆମେ କ'ଣ କରିବୁ? ଆଉ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କାହିଁକିନା ସେମାନଙ୍କ ସପୋର୍ଟ ଯୋଗୁଁ ମୁଁ ଏପର୍ଯ୍ୟନ୍ତ ଆହୁରି ଆଗକୁ ଯିବା ପାଇଁ ଆଗ୍ରହ ଅଛି। କିନ୍ତୁ ଆଗ୍ରହ ବଢ଼ି ବଢ଼ି ଚାଲିଲା ସମୟରେ ସବୁବେଳେ କେହି ନା କେହି ଗୋଟେ, ମାନେ ଯେମିତି କୁହନ୍ତି ନା, କଙ୍କଡ଼ା ଗୋଟେ ଉପରୁ ଚଢ଼ିଲା ବେଳେ ତା ଗୋଡ଼କୁ ଆଉ ଦୁଇ ଜଣ ଟାଣି ଧରନ୍ତି, ସେମିତି ମୁଁ ଆଗକୁ ଇଚ୍ଛା ଆଗ୍ରହ ବଢ଼ି ବଢ଼ି ଚାଲିଲା ପରେ ଯେ ଆଗକୁ ହଁ ଆହୁରି ଆଗକୁ ଯିବି, ଆହୁରି ଆଗକୁ ଯିବି, ଯେତେବେଳେ ଇଚ୍ଛା ଆଗ୍ରହ ବଢ଼ି ଚାଲିଛି, ସେତେବେଳେ କେହି ନା କେହି ମୋ ଇଚ୍ଛା ଆଗ୍ରହକୁ କମ, ମାନେ ଗୋଟେ ଛାତିକୁ ଗୋଇଠା ମାରିଲା ଭଳିଆ ଲାଗୁଛି। ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲୁଛି, ସେତେବେଳେ ଲାଗୁଛି ସେଇ ଟାଇମ୍ରେ କେହି ନା କେହି ଗୋଟେ ଖରାପ କମେଣ୍ଟ ଦେଉଛି, ଯାହାଦ୍ୱାରା କି ମୋ ଇଚ୍ଛା ଶକ୍ତି ଆଉ କମିଯାଉଛି। କାହିଁକିନା ତୁମେ ସକାଳୁ ଯଦି ଜଣେ ସକାଳୁ ତୁମେ ଉଠିବ, ତୁମକୁ କିଏ ଜଣେ ଗାଳି ଦେବ, ତୁମେ କେମିତି ଲାଗିବ? ବହୁତ ଖରାପ ଲାଗିବ ନା? ସେ ଦିନଟା ଆପଣଙ୍କ ବିରକ୍ତି ବିରକ୍ତି ଲାଗିବ, ବହୁତ ଚିଡ଼ଚିଡ଼ା ଲାଗିବ। ତ ସେମିତି ମୁଁ ସକାଳୁ ଉଠେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରେ, ଦେଖେ ଯେ କିଏ କ'ଣ କେମିତି କମେଣ୍ଟ ଦେଇଛନ୍ତି, ଭଲ କମେଣ୍ଟ କି ଖରାପ କମେଣ୍ଟ। ଯିଏ ବି ଭଲ କମେଣ୍ଟ ଦେଇଥାନ୍ତି, ତାଙ୍କୁ କମେଣ୍ଟରେ ବି ରିପ୍ଲାଏ ଦିଏ, ଲାଇକ୍ କରେ। ଆଉ ଯେଉଁମାନେ କିଛି ସଜେସନ୍ ଦେଇଥାନ୍ତି, ସେମାନଙ୍କୁ ବି କହେ ଯେ ହଁ ଭାଇ, ଆମେ ଏମିତି ଟ୍ରାଏ କରିବୁ ଏମିତି ଭିଡ଼ିଓ କରିବା ପାଇଁ। ଆଉ ଯେଉଁ ଭାଇ ଗାଳି ଦେଉଛନ୍ତି, ସେ ଭିଡ଼ିଓ ସେ କମେଣ୍ଟ ଦେଖ, ଯେଉଁ ଭାଇ ଗାଳି ଦେଉଛନ୍ତି, ସେ କମେଣ୍ଟରେ ଆମେ କିଛି ରିପ୍ଲାଏ ଦେଉନି, କିଛି କହୁନୁ। କାହିଁକିନା ସେ କମେଣ୍ଟ ଦେଖିଲା ପରେ ମନ ପୁରା ବହୁତ ଭାଙ୍ଗିଯାଏ। ମାନେ ଏତେ ଦୁଃଖ ଲାଗେ ଯେ ଲାଗେ ଯେମିତି କିଏ ଜଣେ ଆମ ଛାତି ଗୋଇଠା ମାରିଲା ଭଳିଆ। ତ ସେମିତି କିଛି କରନ୍ତୁନି। ଯଦି ଭାଇ ଆମ ଭିଡ଼ିଓ ଭଲ ନ ଲାଗୁଛି, ଦେଖନ୍ତୁନି। ଆମକୁ ଏତିକି ଅନୁରୋଧ, ଆମ ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି ତ ଦେଖନ୍ତୁନି। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସେମାନେ ଜାଣିଛନ୍ତି, ସେମାନେ ଦେଖିଛନ୍ତି ଆମ ଭିଡ଼ିଓ କେମିତି କ'ଣ, ଆମ ପରିବାର ଲୋକ କେମିତି କ'ଣ, ପାଗିଳି ଆମେ, ପାଗିଳି ମୁଁ, ଆମେ କ'ଣ କରୁ, ଆଉ ଆମ ଘର ଲୋକ କେମିତି, ସେମାନେ ଜାଣିଛନ୍ତି, ସେମାନେ ସପୋର୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ କେମିତି କ'ଣ। ତ ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ କିଛି ଦିଅନ୍ତୁନି, ଖରାପ କମେଣ୍ଟ କିଛି ଦିଅନ୍ତୁନି। ଯଦି ବି କମେଣ୍ଟ କିଛି ଦେଉଛନ୍ତି, ଭଲ ଦିଅନ୍ତୁ, ନହେଲେ ନାହିଁ। ଭାଇ, କମେଣ୍ଟ କେମିତି ସେମିତି କିଛି ଦିଅନ୍ତୁନି ଯେ ଯାହାଦ୍ୱାରା କି ମୋ ମନ ଏତେ ଦୁଃଖ ହେଇଯାଉଛି ଯେ ମୋତେ ଇଚ୍ଛା ହେଉନି ଆଉ ଆଗକୁ ଭିଡ଼ିଓ ବନେଇବା ପାଇଁ। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସେ ଦୁଇ ଜଣ ଭାଇ ଯିଏକି ବିନ୍ଦାସ ରାଜା ଆଉ ସନ୍ଦୀପ ଦାସ, ଏ ଦୁଇଟା ଭାଇଙ୍କୁ ମୁଁ କେବେ ଦେଖିପାରିବି, ତାଙ୍କ ସହିତ ମୋର ଦେଖା ସାକ୍ଷାତ ହଉ, ତାଙ୍କ ସହିତ ଥରେ ମୁଁ କଥା ହେବି ଆଉ ଗୋଟିଏ କ୍ୱେଶ୍ଚନ୍ ପଚାରିବି ଯେ ଭାଇ, ଆମେ ଆପଣଙ୍କ ପାଖରେ କ'ଣ ଆମେ ଭୁଲ କରିଥିଲୁ ଯାହାଦ୍ୱାରା କି ଆମ ଭିଡ଼ିଓ ଦେଖି ଆପଣ ଗାଳି ଦେଲେ? ଆଉ ଗୋଟେ କଥା କହିବି ଭାଇ, ଯଦି ତୁମେ ଯେଉଁ ସନ୍ଦୀପ ଭାଇ ଆଉ ରାଜା ଭାଇ ଶୁଣନ୍ତୁ, ଯଦି ଆମେ ଭିଡ଼ିଓ ଖରାପ ବନେଇଲୁ, ଧର ଆମେ ଭିଡ଼ିଓ ବନେଇଲୁ, ଆପଣଙ୍କୁ ଖରାପ ଲାଗିଲା, ଆପଣ କମେଣ୍ଟ ଖରାପ ଦେଲେ, ସେଇଟା ଭାବି ନିଅନ୍ତୁ ଆପଣଙ୍କ ପରିବାରରେ କିଏ ଜଣେ ଭିଡ଼ିଓ ବନାଉଛି, ସେଇ ଭିଡ଼ିଓରେ ଆଉ ଗୋଟେ ପିଲା କି ବାହାର ପିଲା କିଏ ଗୋଟେ କମେଣ୍ଟରେ ଗାଳି ଦେଇଛି, ଆପଣଙ୍କୁ କେମିତି ଲାଗିବ? ସେତିକି ଟିକେ ମୋତେ ଭାବିକି ଭାଇ ଯଦି ଭିଡ଼ିଓଟା ଦେଖୁଛନ୍ତି, ସେତିକି ମୋତେ କମେଣ୍ଟରେ କହିବେ ଯେ ଯଦି ଆପଣଙ୍କ ପରିବାରରେ କେହି ଯଦି ଭିଡ଼ିଓ ବନାଉଥାନ୍ତେ, ସେଇ ଭିଡ଼ିଓରେ କିଏ ଗୋଟେ ଖରାପ କମେଣ୍ଟ ଦେଇଥାନ୍ତା, ଆପଣ କେମିତି ରିଆକ୍ଟ କରିଥାନ୍ତେ? ନିଶ୍ଚୟ କିଛି ନା କିଛି କହିଥାନ୍ତେ। ସେମିତି ମୋ ଭିଡ଼ିଓରେ କିଛି ଖରାପ କମେଣ୍ଟ ଆସିଲେ ଆମ ପରିବାର ଲୋକ ବହୁତ ମନ ଦୁଃଖ କରୁଛନ୍ତି। ଆପଣମାନେ ଭିଡ଼ିଓ ଦେଖି ସାରି ଯେଉଁ କମେଣ୍ଟ ଦିଅନ୍ତି, ସେ କମେଣ୍ଟ ବି ଦେଖି ଆମକୁ ଭଲ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ। ଆମେ ବି ରିପ୍ଲାଏ ଦେଉ ସେ କମେଣ୍ଟରେ। ତ ଯେତେବେଳେ ଗୋଟେ ଗୋଟେ ଖରାପ ଭାଷାର ଗାଳି ଥାଏ, କମେଣ୍ଟରେ ଗୋଟେ ଥାଏ, ସେତେବେଳେ ପୁରା ମନ ଭାଙ୍ଗିଯାଏ। ମିନା ଇଚ୍ଛା ହୁଏ ଯେ ଆଉ ୟୁଟ୍ୟୁବରେ ଆଉ ଭିଡ଼ିଓ ବନେଇ ହେବନି। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ହେଇଥିଲା, ଭିଡ଼ିଓକୁ ଯେତେ ଅଧିକ ମାତ୍ରାରେ ସେୟାର କରିବେ। ତ ଏତିକି କହି ମୁଁ ଆଜି ଭିଡ଼ିଓଟି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।